ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ବହୁତ ବହୁତ ସ୍ୱାଗତ ଆଉ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଏଇଟା ଦେଖୁ, ମର୍ଣ୍ଣିଂରୁ ବ୍ଲଗ୍ଟା ଷ୍ଟାର୍ଟ କରୁଥିଲି। ନକ ମାତ୍ର ଟାଇମ୍ ହେଉଥିଲା 7:30 ଆଉ ଏଇଟା ମୁଇଁ ବାହାରି ଯାଇଥିଲି କଲେଜ ଯିବାର୍ ଲାଗି। ଆଜିକେ ମୁଇଁ ବହୁତ ଦିନ ପରେ କଲେଜ ଯାଉଛେଁ, ତ ମୋତେ ବହୁତ ଖୁସି ବି ଲାଗୁଥିଲା। ତ ଏଇଟା ଦେଖୁନ୍, ବାହାରି ଯାଇଥିଲି ମୋ କଲେଜ ଯିବାର୍କେ।
ଗାନା ଶୁଣୁଛ ତ ଗାଇସ୍ ମାନେ? ଦେଖୁନ୍, ଇଆଡ଼େ ନି କାନ୍ଦେ କହିଲେ ବି କାନ୍ଦି ପକାବ।
ଆଉ ହେନକା ତ ବୁଆ ଗାନା ସୁଲ, ଯେନ୍ତା ଯେନ୍ତା ଗାନା ବାଜୁଥିଲା ସେ ବସ୍ରେ ଯେ କାଣା ବସ୍ରେ ବସ୍ମି କହବ, କାନ୍ଦି କୁନ୍ଦା ପକାବ, ଯେନ୍ତା ଗାନା ବଜୁଥିଲା ଯେ ସେ ବସ୍ ବାଲା। ତ ଏନକା ଦେଖୁନ୍, ମୁଇଁ ପଲେଇ ଆସିଲି ଫାଟକ୍ ନିକେ ଆଉ ପହଞ୍ଚିକିନା ପହିଲା ତ ଏନକା ମୁଇଁ ନାସ୍ତା କରି ପକାଲି। ଘରୁ କିଛି ନାସ୍ତା ନି କରିଥାଇ, ହେଥିଲାଗି ବୋଲିକିନା ଇନ ମୁଇଁ ଖାଇ ପକଉଛେଁ ଦହିବରା। ତାରପରେ ଫେର୍ ଏଇଟା ମୁଇଁ ପହଞ୍ଚି ଗଲି ଆମର୍ କଲେଜ ନିକେ। ଆଜ ବହୁତ ଦିନ ପରେ ଆସିଛେ, ମୋତେ ତ ବହୁତ ବଢ଼ିଆ ଲାଗୁଥିଲା।
ଇ ଖାଲି ଲେଖୁଛେ ଆଉ ମେଟଉଛେ, ଲେଖୁଛେ, ମେଟଉଛେ, କାଣା କରୁଛନ୍ ଯେ ବା କିଏ ଜାଣିଛି। ଦେଖୁନ୍, ମାସେ ହେଲାନ ଏଇଟା ଆସାଇନମେଣ୍ଟ ଦେଇଛନ୍ ଯେ କି ନି, ଇ ତ 2 ବରଷ ହେଲାନ ନୁହେଁ ସାର। କାଣା ସ୍ନାପ୍ ଥି କରବି? ଭଲ ଦିଶିବ, କଲିଆ ନି ଦିଶବା। ଆଉ ଏଇଟା ମୋରଟା ଦେଖୁନ୍, ଲେଖି ଲୁଖା ସାରିଦେଲିନ। ଆଉ ଏଟା ଆମର କ୍ଲାସ୍ ନି ହେବାର୍, ମାନେ ବଇଛୁ। ଆଉ କିଏ କାହାର ଚିନ୍ତା ମଗ୍ନ ହେଇଯାଇଛନ୍ ପୁରା, ଚିନ୍ତା କାର କାର ଚିନ୍ତା କରୁଛନ୍।
ଦେଖରେ ବ୍ଲଗ କେ ଆଇବ।
ଇ ତାଙ୍କର ମୁହଁଟା ଟିକେ ବେଶୀ ଜଲ୍ଦି ଆଇ ଦେଖ। ତୁମେ ଆସ, କେହି ନି ଆସ।
ତାରପରେ ଫେର୍ ଇନ କଲେଜ ଛୁଟି ହେଲା ପରେ କିଛି ବ୍ଲଗିଂ ନି କରି, ଯେନ୍ ବୋତରେ ଖରା କରୁଥିଲା ଯେ ତମକେ ମାନକେ କାଣା ବତାମି। ଘରକେ ଯାଇକିନା ଇନ ଖାଇ ପକାଲି। ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ଦେଖୁନ୍, ଆମେ ଏଇଛନକା ଯାଉଛୁଁ। କେନ୍କେ ଯାଉଛୁଁ ତମେ ଥମ୍ବନେଲ୍ ଆଉ ଟାଇଟଲ୍ କିନା ଜାନି ପକେଇଥିବେ ନ। ଗଏଣ୍ଟ ମିଡ଼ିଆର ଥାର୍ଡ଼ ଆନିଭର୍ସରୀ ଲାଗି ଆମକୁ ମାନେ ଇନଭାଇଟ୍ ଆସିଛି। ତ ଆମେ ଏଛେନକା ଯିମୁ, କାଣା କାଣା କଲୁ ଯେ ତମକେ ମାନକେ ଦେଖାମି। ଭିଡ଼ିଓକେ ଲାଷ୍ଟ ଯାକ ଦେଖ, ଏନ୍ଜୟ କର। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍କେ ନୂଆ କରି ଆସିଛ, ପ୍ଲିଜ୍ ସବସ୍କ୍ରାଇବ୍ କରବା ଲାଗି କେହି ନି ଭୁଲବ। ତ ଯାଇକିନା ପରେ ସବସ୍କ୍ରାଇବ୍ କରିଦଉନ୍। ତ ଚାଲୁନ୍ ଯିମା, କେନ୍ତା କାଣା କରୁଛେ ତମକୁ ମାନକେ ଦେଖଉଛେ। ତାରପରେ ଫିର୍ ଦେଖ, ଏଇଟା ମତେ ସୁମିତ ନେଇକି ପଲେଇ ଆସିଥିଲାନ। ଆଉ ଇନୁକା ଆମେ ଯିମୁ ଗାନ୍ଧୀ ଚକ୍ ତକ୍। ତାପରେ ଫେର୍ ଗାନ୍ଧୀ ଚକ୍ନୁ ସମସ୍ତେ ମିଶିକିନା ଯିମୁ ଯେନ ଭେନ୍ୟୁ ଅଛେ ହେନକେ କତ। ବେଲେ ଇନୁକା ଦେଖୁନ୍, ଇନ ଆମେ ବାହାରି ଯାଇଥିଲୁ ନ। ଇନୁକା ଟାଇମ୍ ହଉଥିଲା 6 ବାଜି ଯାଇଥିଲାନ। ଆଉ ଏଇଟା ସୁମିତ ମତେ ନେଇ ପଲେଇ ଆସିଥିଲା। ତ ଇନକା ଆମେ ଯାଉଥିଲୁ। ଆଉ ଇନକା ନା ଗଏଣ୍ଟ ମିଡ଼ିଆର ଥାର୍ଡ଼ ଆନିଭର୍ସରୀ ସେଲିବ୍ରେସନ୍ କରୁଥିଲେ, ତ ସେଥିର୍ ଭିତରୁ ଆମକୁ ବି ଇନଭିଟେସନ୍ ଆସିଥିଲା। ବେଲେ ଏଇଟା ଆମେ ସମସ୍ତେ ଏକା ବାହାରି ଯାଇଥିଲୁ। କଣ୍ଟେଣ୍ଟ କ୍ରିଏଟର୍ ସମସ୍ତଙ୍କୁ ଇନଭାଇଟ୍ କରିଥିଲେ ସେମାନେ। ତ ବହୁତ ବଢ଼ିଆ ଲାଗଲା ସେନ୍କେ ଯାଇକିନା। ଚାଲୁନ୍, ତମକେ ମାନକେ ଆଗଦି ଆଗଦି ଦେଖଉଛେ। ଭିଡ଼ିଓକେ ପୁରା ଲାଷ୍ଟ ତକ୍ ଦେଖବ, ବହୁତ ଏନ୍ଜୟ କର୍ମା, ବହୁତ ଜଣଙ୍କର ସାଙ୍ଗେ ତମକେ ମାନକେ ମିଲାମି। ତ ଚାଲୁନ୍ ଦେଖମା।
ସୋ ଗାଇସ୍, ଦେଖୁନ୍, ଏଇଟା ଆମେ ପହଞ୍ଚି ଗଲୁ ଗାନ୍ଧୀ ଛକ। ଆଉ ଇନକା ଆମେ ୱେଟ୍ କରୁଛୁଁ, ଆମର ଆଉ ମାନେ ବି ଆସିଛନ୍, ସାଙ୍ଗେ ଯିମୁ ହେଥିଲାଗି ବୋଲିକିନା। ଦେଖୁନ୍, ଏଛେନକା ଇଭିନିଂରେ କେତେ ଗାଡ଼ି ମଟର ଗାନ୍ଧୀ ଛକରେ। ତ ଇନକା ଆମେ ଟାକିଛୁଁ, ସେମାନେ ଆସିଲେ ଆମେ ସାଙ୍ଗେ ଯିମା। ଦେଖ। ସୋ ଗାଇସ୍, ଏଛେନକା କେତେ ଟାଇମ୍ ହେଇଛି ଦେଖସି ପହଲା। ସୋ ଗାଇସ୍, ଦେଖୁନ୍, ଏଛେନକା ଟାଇମ୍ ହଉଛେ 7:50 ହେଲାନ। ଆମକୁ ଡାକିଥିଲେ 6 ବଜୁ, ଲେକିନ୍ ଆମର ପାର୍ଟି ବାଲଙ୍କର ଭୁରକୁଟି ନି ସରବାର, ବାଟେ ଘାଟେ ଅଟକିକିନା। ଦେଖୁନ୍ ଏଇଟା, ଆମେ ତ ପହଞ୍ଚିମୁ 10 ବଜେ ଲେଖା ଲାଗଲାନ।
चलिए चलिए।
ଦେଖ ଏମାନଙ୍କର ଭୁରକୁଟି ଗାଇସ୍।
ଆମେ ପହଲା ବଛର ଗୋଟେ ବ୍ଲଡ ଡୋନେସନ କ୍ୟାମ୍ପ କରି ଝାରସୁଗୁଡ଼ା DHH କେ 50 ୟୁନିଟ୍ ବ୍ଲଡ ପ୍ରୋଭାଇଡ କରିପାରିଥିଲୁ। ଆଉ ହେ ବଛର ବି TRL jubilee hall ଠାନେ ଆମର ନିଜ ମାଟିର ଆର୍ଟିଷ୍ଟ ମାନେ, ସେଲିବ୍ରିଟି ଆର୍ଟିଷ୍ଟ, ସମାଜ
ସୋ ଗାଇସ୍, ଇନକେ ଆସିକିନା ପହଲା ଆମେ ନ ଠୁସୁଛୁ ଦେଖ।
ତମେମାନେ ଯେନ୍ମାନେ ମୋର୍ ଭିଡ଼ିଓକେ ଏତ୍କି ଦୂର ଦେଖିଲନ, ଲାଇକ୍ ନୁହେଁ କରନ୍, ତ ପହଲା ଯାଇକିନା ଲାଇକ୍ କରିଦଉନ୍। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍କେ ନୂଆ କରି ଆସିଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରବାର୍ ଲାଗି କେହି ନି ଭୁଲବ। ତ ଯାଇକିନା ପହଲା ସବସ୍କ୍ରାଇବ୍ କରିଦଉନ୍। ସେନ୍କେ ପହଞ୍ଚିଲା ପରେ ନା ଆମେ ଏଇଟା ପଲେଇ ଗଲୁ ନାସ୍ତା କରବାର୍ ଲାଗି। ଆଉ ତାପରେ ଫିର୍ ଇନକା ଦୀପାଲି ଦାସ ମ୍ୟାଡ଼ାମ୍ ସମସ୍ତେ ଆସିଥିଲେ, ତ ପହଲା ସେମାନକେ ସମ୍ମାନିତ କଲେ।
ଜଣାମା ଆଜିର କାର୍ଯ୍ୟକ୍ରମକେ। ଗଏଣ୍ଟ ମିଡିଆର ତୃତୀୟ ବାର୍ଷିକ ଉତ୍ସବରେ ଯୋଗ ଦେବାର ଲାଗି ଆସିଛନ୍ ଆମର ବ୍ରଜରାଜନଗର MLA Shri Suresh Pujari sir. ଯେତେ ବି ଦର୍ଶକ ବନ୍ଧୁ ଅଛନ୍ ଆର୍ ଦେଖନହାରି ଅଛନ୍, ସମସ୍ତଙ୍କୁ ଗୁହାରି କରୁଛନ୍। ବର୍ତ୍ତମାନ ଆମର ଗଏଣ୍ଟ ମିଡିଆର ଅଛନ୍ ସଦସ୍ୟ ମନୋଜ ଦାଦା, ତାଙ୍କୁ ମୁଇଁ ଅନୁରୋଧ କରୁଛେଁ ଆମେ।
ଆଜିର ବିଶିଷ୍ଟ ଅତିଥିକୁ ଆମେ ଉପଢୌକନ
ଆଉ ଯେନ୍ମାନେ ତ ଗୋଏଣ୍ଡ ମିଡ଼ିଆ ସାଙ୍ଗେ ଜୁଡ଼ି ରହିକିନା ଅଛନ୍, ସେମାନେ ଏକା ଜାଣିଥିବେ କି ତାପରେ ଗୋଟେ ରିଲ୍ସ କମ୍ପିଟିସନ୍ଟେ ରଖିଥିଲେ। ସେ ରିଲ୍ସ କମ୍ପିଟିସନ୍ରେ ଗୋଟେ ଗାନା ଚଏସ୍ କରିଥିଲେ। ସେ ଗାନାର ନାଁ ହେଉଛି ଝାରସୁଗୁଡ଼ାର ଗାଥା ବୋଲିକିନା। ବେଲେ ସେ ଗାନାଟା ଯେନ୍ମାନେ ଗାଇଥିଲେ କିନି, ସେମାନେ ବି ଇନକେ ଆସି ଯାଇଥିଲେ ନ। ତ ତାପରେ ବି ସେ ଷ୍ଟେଜ୍ ଉପରେ ଗାନା ଗାଇଲେ। ଆଉ ହେତ୍କି ନାଇଁ, ସେମାନେ ଗୋଟେ କ୍ରିଏଟର୍ ମିଟଅପ୍ ବି ରଖିଥିଲେ ପହଲା, ଆଉ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ବି ରଖିଥିଲେ ତାଙ୍କର ଥାର୍ଡ଼ ଆନିଭର୍ସରୀ ଲାଗି। ତ ଇନକା ଦେଖୁନ୍ ଆଉ ଆଗଦେ ଆଗଦେ ଏନ୍ଜୟ କରୁନ୍। ଇନକା ଚାଲୁନ୍ ଶୁଣମା ଟିକେ ଝାରସୁଗୁଡ଼ାର ଗାଥା ସଙ୍ଗଟା।
ଝାରସୁଗୁଡ଼ା ନାଁ ବଦଲି କରି ତ ହେଲା ମୋର୍ ଝାରସୁଗୁଡ଼ା।
ଆରେ ପୂଜା ପାଉଛନ୍ ତ ଝାଡ଼େଶ୍ୱର ବାବା।
ପୂଜା ପାଉଛନ୍ ତ।
ନଦୀର ଖଣି ଖଣି ଶୋଭା ଗୋ ମା ରାମଚଣ୍ଡୀ।
ମା ଢାଲୁଛେ ତାରେ କରୁଣା ଗୋ ଆମ ଚଣ୍ଡୀ ମନ୍ଦିରେ।
ମା ପାଉଛନ୍ ପୂଜା, ମା ପାଉଛନ୍ ପୂଜା।
ମା ପାଉଛନ୍ ପୂଜା, ମା ପାଉଛନ୍ ପୂଜା।
ନଦୀ ଭରା ଗୋ, ଚାଲ ଠାକୁର ମନ୍ଦିରେ, ଆସ
ନାଚମା ଗାଏମା ସଭେ ଗୋ।
ଠାକୁର ଭାବ ଲହରେ।
କଣ୍ଟେଣ୍ଟ କ୍ରିଏଟର, ସାରା ସମ୍ବଲପୁର ଆଉ ସମ୍ବଲପୁରୀ ଭାଷାକେ ଆହୁରି ଆଗକେ ନେଇଛନ୍। ଖାଲି ପଶ୍ଚିମ ଓଡ଼ିଶାରେ ନାଇଁ, ପଶ୍ଚିମ ଓଡ଼ିଶା ବାହାରକେ, ଓଡ଼ିଶା ବାହାରକେ ନିଜର ଛାପ ଛାଡ଼ିଛନ୍। ତାଙ୍କୁ ମୁଇଁ ଅନୁରୋଧ କରୁଛେ, ଆଜି ଦୁଇ ଶବ୍ଦ ଆମର ଅଭିଭାଷଣ ରଖିବେ ଶ୍ରଦ୍ଧା ପ୍ରଧାନ।
Thank you so much, ma'am. ଯେତ୍କି ଭଲ୍ ଆପଣ ଇଣ୍ଟ୍ରୋଡକ୍ସନ୍ ଦେଲେ, ତ I Hope କି କେନ୍ସି ନେ ଏତ୍କି ଭଲ୍ ଇଣ୍ଟ୍ରୋଡକ୍ସନ୍ ମତେ ମିଲିଥିବା। ଫାର୍ଷ୍ଟ ଅଫ୍ ଅଲ୍, ଜୁହାର ବେଲପାହାଡ଼। ଟୁକେଲ ମାନେ ଯେତ୍କି ବଇଛନ୍, ଖାଲି କ୍ୟାମେରା ଉଠଉଛନ୍ ରେ ମା, ତମେ ମାନେ। ଜୁହାର ବେଲପାହାଡ଼। ବେଶ, ହେନ୍ତା ହେଟା ଗର୍ଜିଲେ ଭଲ୍ ଲାଗ୍ସି ଟିକେ। ତ ସମସ୍ତେ ଜାନିଛନ୍ ମତେ ଆଜ୍ ଶ୍ରଦ୍ଧା ଭ୍ଲଗ୍ସ, ଶ୍ରଦ୍ଧା ପ୍ରଧାନ ନାଁରୁ ବହୁତ କମ୍ ଲୋକ ଜାନିଥିବେ। ମୁଇଁ ଗୋଟେ ଛୋଟ କଣ୍ଟେଣ୍ଟ କ୍ରିଏଟର ହେ। ମ୍ୟାମ୍ ଯେତ୍କି ବଡ଼ ମୋର୍ ଲାଗି ଇଣ୍ଟ୍ରୋଡକ୍ସନ୍ ଦେଲେ, I guess ମୁଇଁ ଏତ୍କି ବଡ଼ ମନୁଷ ନୁହେଁ। ଗୋଟେ ଛୋଟ ଡ୍ରିମ୍ ଥିଲା, ନିଜର ପ୍ୟାସନ୍କେ ହିଁ ଫଲୋ କରୁଥିଲି ଆଉ ଏତ୍କି ଦୂର ପହଞ୍ଚି ଆସିଲି, ଆଜି ଷ୍ଟେଜ୍ ମିଲିଛି, ବହୁତ ଖୁସିର ଜିନିଷ ହେ। ଆର୍ ଇ ଷ୍ଟେଜ୍, ଇ ସବୁ ଜିନିଷ ଆଇଡେଣ୍ଟିଟି ମୁଇଁ ମୋର ଇନଷ୍ଟାଗ୍ରାମ ଫ୍ୟାମିଲି ଆପଣମାନଙ୍କୁ ମୋର
ମୁଇଁ ଖାଲି ଏକଲା ଗାଇଲେ ନାଇଁ ହୁଏ, ଗାଏମା ତ ସବେ ସାଙ୍ଗେ। ହେ ଭଗବାନ।
ଆରେ ଭଗବାନ।
ଟିକେ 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 ଜୋର ସେ ହେଲା ଟିକେ। ମ୍ୟାମ୍, ହେ ଭଗବାନ।
ହାୟ ଭଗବାନ।
क्या बात! ତାଲିଟେ ହଉ। ହେ ଭଗବାନ, ଆରେ ଭଗବାନ, ପଇସା ବାଲା ମାଝି ଗୁଟେ ଦିଅ ଭଗବାନ।
ଆଉ ଇନକାନା ଅଙ୍କିତ ରାଜ, ଅମର ଦାସ ଆଉ ଶ୍ରଦ୍ଧା ବ୍ଲଗ୍ସ, ବହୁତେ ମାନେ ସିଙ୍ଗର ଆଉ କ୍ରିଏଟର ମାନେ ଆସିଥିଲେ। ତ ଇନକା ଦେଖୁନ୍, ଆମେ ପଲେଇ ଆସିଥିଲୁ ଇନକା ଶ୍ରଦ୍ଧା ନାନୀ ସାଙ୍ଗେ ଭେଟ ହେବାର୍ ଲାଗି। ଆଉ ଇନକା ତାଙ୍କର ସାଙ୍ଗେ ଫଟୋ ହେବାର୍ ଲାଗି, ଭିଡ଼ିଓ ଉଠାବାର୍ ଲାଗି ନା ଏତେ ଭିଡ଼ଟେ ହେଇଥିଲେ ଯେ ନି କହନ। ଇନକା ତାମେ ଦଉଥିଲେ, ଏଇଟା ଦେଖୁନ୍, କହୁଥିଲେ ନ୍ୟୁଜ୍ ବାଲକର ସାମ୍ନାରେ। ତାରପରେ ଫିର୍ ଇନକା ଆମେ ପଲେଇ ଯାଇଥିଲୁ ତାଙ୍କର ପାଖେ ଫଟୋସ୍ ଭିଡ଼ିଓ ଉଠାବାର୍ ଲାଗି। ଆଉ ଫାଇନାଲି ଇନକା ଆମେ ଫଟୋ ବି ହେଇଗଲୁ। ତାରପରେ ଫିର୍ ଇନକା ଆମେ ଖାନା ଫାନା ଖାଇଲୁ। ଆଉ ଇନକା ଆମକୁ ତାପରେ ଷ୍ଟେଜ୍ ନିକି ଡକାଗଲା ସମ୍ମାନିତ କରବାର୍ ଲାଗି। ଆଉ ସବୁ କ୍ରିଏଟର ମାନକେ ନା ଏକା ସାଙ୍ଗେ ଡକା ହେଲା ଷ୍ଟେଜ୍ ନିକି। ବହୁତଟେ ଟାଇମ୍ ହେଇଥିଲା, ହେଥିଲାଗି ବୋଲିକିନା। ବେଲେ ଏଇଟା ଆମେ ସମସ୍ତେ ଜଗି ଯାଇଥିଲୁ ଷ୍ଟେଜ୍ ନିକି, ଦେଖୁନ୍। ଆଉ ଏଇଟା ମୁଇଁ ଜଣକେ ଭିଡ଼ିଓ ମାଗିଥିଲି ଆଉ ଏଥିରେ ଆଡ଼୍ କରିଦେଇଛେ। ଯେନ୍ମାନେ ମୋ ଭିଡ଼ିଓ ଏତ୍କି ଦୂର ଦେଖିଲନ, ଲାଇକ୍ ନାଇଁ କରନ୍, ତ ଯାଇକିନା ପହିଲା ଲାଇକ୍ କରିଦଉନ୍। ଆଉ ଯେନ୍ମାନେ ଏଇ ଭିଡ଼ିଓରେ ଦେଖୁଛନ୍, ଇନକେ କେନ୍ କେନ୍ ମାନେ ଯାଇଥିଲ, ଟିକେ କମେଣ୍ଟରେ ବତାବ। ତ ଏଇଟା ଥିଲା ମୋର ଆଜିର ଭିଡ଼ିଓ। ଭିଡ଼ିଓକେ ମୁଇଁ ଇନ ଏଣ୍ଡ କରୁଛେ। ଯଦି ଭିଡ଼ିଓ ଭଲ ଲାଗିଥିବା ହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାର୍କେ କେହି ନି ଭୁଲବ। ଆଉ ନିଜ ନିଜର ଫ୍ୟାମିଲି ମେମ୍ବରମାନଙ୍କ ସାଙ୍ଗେ ବି ଟିକେ ସେୟାର କରିଦେବ। ତ ଫିର୍ ଭେଟ ପାଇବା ନେକ୍ସଟ ଭିଡ଼ିଓରେ। Thank you.